ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଉଛୁପୁର ପଞ୍ଚାୟତ ଅଧୀନ ମେଳକ ସାହି ଗ୍ରାମରେ ଅନୁଷ୍ଠିତ ହୋଇଛି ପ୍ରଭୁ ଗଜାନନଙ୍କ ପୂଜା। ଏଠାରେ ସମସ୍ତ ସଭ୍ୟ ସମୂହ ସହିତ ଗ୍ରାମର ବାସିନ୍ଦା ଯୋଗ ଦେଇଥିଲେ। ମେଳକ ସାହି ଗ୍ରାମରେ କିଛି ଦାୟିତ୍ୱ ଥିବା ଯୁବକ ମାନେ କୁନୁ, ମୁନା, ଟୁକୁନା, ଗନା, ଜୁଜେଇ ଏହାର ପରିଚାଳନା କରିଥିଲେ। ଆଉ ଅନ୍ୟମାନେ ମଧ୍ୟ ସହଯୋଗର ହାତ ବଢ଼ାଇଥିବାର ସାଧାରଣ ପ୍ରକାଶ ପାଇଛି। ନିଜ ହାତରୁ ସମସ୍ତ ସଭ୍ୟ ଟଙ୍କା ଆଦାୟ କରି ଆଜକୁ 5 ବର୍ଷ ହେବ ଲଗାତାର ଗଜାନନଙ୍କ ପୂଜାବିଧି ଚାଲି ଆସୁଥିବାର ଦେଖିବାକୁ ମିଳିଛି। ନିମାପଡ଼ାରୁ ମାନସ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ବିଜୟ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଆପଣ ବର୍ତ୍ତମାନ ସିଧାସଳଖ ଆମ ସ୍କ୍ରିନ୍ରେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ଆଜି ଗଜାନନଙ୍କ ପୂଜା, ସାରା ସଂସାର ଆଜି ତାଙ୍କ ପାଇଁ ବ୍ୟାକୁଳ। ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ। ଆପଣ ସିଧାସଳଖ ଦେଖନ୍ତୁ, ଆମେ ବର୍ତ୍ତମାନ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଉଚୁପୁର ପଞ୍ଚାୟତ ଅଧୀନ ମେଳକ ସାହି ଅରେଇ ସାହି ଗ୍ରାମରେ ଆମେ ଆସି ପହଞ୍ଚିଛୁ, ଯେଉଁ ଗ୍ରାମ କି ଆପଣ କହିଲେ ଅତ୍ୟୁକ୍ତି ହେବନି ଯେ ଆମର ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ଅତି ନିବିଡ଼ ଓ ପରିଚିତ ଗାଁ। ସେ ଗାଁରେ କିପରି ରହିଛି ଗଜାନନଙ୍କର ପୂଜା, ଆଜି କିପରି ସେ କରୁଛନ୍ତି ସେମାନେ, ସେ ତାଙ୍କର ଭିଜୁଆଲ ଆମେ ଆପଣମାନଙ୍କୁ ସିଧାସଳଖ ସ୍କ୍ରିନ୍ରେ ଦେଖାଉଛୁ। ଆପଣ ଦେଖନ୍ତୁ କିପରି ଭାବରେ ପୂଜା ଚାଲିଛି, କେତେ ଭକ୍ତିର ସହକାରେ ସମସ୍ତେ ବସିଛନ୍ତି ଏବଂ ପୂଜା ମଧ୍ୟ ଚାଲିଛି। ଛୋଟ ଛୋଟ ପିଲାମାନେ ହିଁ ଗଣେଶ ପୂଜା କରନ୍ତି ତାହା ବି ନୁହଁ। ଆମେ ଏକ ଉଦାହରଣ ଆପଣଙ୍କୁ ଦେଖାଉଛୁ। ଆପଣ ଭିଜୁଆଲରେ ଦେଖିପାରୁଛନ୍ତି ଯେ ଗାଁର କେତେ ସୁନ୍ଦର ପରିବେଶ ରହିଛି। ଅରେଇ ସାହି, ମେଳକ ସାହି ଆପଣ ଦେଖୁଛନ୍ତି ସିଧାସଳଖ ଆମ ବସିଛନ୍ତି ଏବଂ ପୂଜା ମଧ୍ୟ ଚାଲିଛି। ଆମେ ବିଶେଷ କରି କହିବାକୁ ଗଲେ ଆମେ ଦେଖିବା, ଯଦି ପ୍ରକୃତ ଆଜି ଗଜାନନଙ୍କ ପୂଜାରେ ଯଦି ସମସ୍ତେ ନିଜକୁ ସମର୍ପିତ ଦିଅନ୍ତି, ତାହେଲେ ଗଜାନନଙ୍କର ଆଶୀର୍ବାଦ ରୁହେ ଏବଂ ସେ ନିଶ୍ଚୟ ଆଗାମୀ ଦିନରେ ତାଙ୍କର ବୁଦ୍ଧି ପ୍ରକଟ ହୁଏ। ଏସବୁ ଭଲ କାମ କରିବା ପାଇଁ ସେମାନେ ମନ ବଳାନ୍ତି ଆଉ ଆଗାମୀ ଦିନରେ ହିଁ ତାଙ୍କର ପୂଜା କରୁଛନ୍ତି ଏବଂ ଭାଇନା ମଧ୍ୟ ତାଙ୍କ ମନ୍ତ୍ର ପାଠ କରୁଛନ୍ତି। ଆପଣମାନେ ଦେଖନ୍ତୁ କେତେ ଭକ୍ତି ଏବଂ କେତେ ଶ୍ରଦ୍ଧାରେ ସେମାନଙ୍କର ଆଜି ପୂଜା ଚାଲୁ ରହିଛି। ନିମାପଡ଼ାରୁ ମାନସ କୁମାର ଦାସ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।